ଯେତେବେଳେ ବି ଆମେ କାହାକୁ ବିପି ବଢ଼ିଛି ବୋଲି କହୁ, ତ ତାଙ୍କର ଗୋଟେ ହିଁ ତର୍କ ଥାଏ। ସେ ପ୍ରାୟ ପେସେଣ୍ଟ ତ ଇମିଡ଼ିଏଟଲି ରାଗିଯାଆନ୍ତି ଆଉ ସାଙ୍ଗେ ସାଙ୍ଗେ କହି ବସନ୍ତି, "ସାର୍, ମୋ ଘରେ ବହୁତ ଟେନସନ୍ ଅଛି, ମୋ ସ୍ତ୍ରୀ ମୋ କଥା ଶୁଣୁନି, ସେ ମୋ ଉପରେ ସବୁବେଳେ ରାଗୁଛି।" ଏବଂ ଉଭୟ ସ୍ତ୍ରୀ ବି ସେମିତି କୁହେ, "ଆଜ୍ଞା, ମୋ ହଜବେଣ୍ଡ ମୋତେ ଟେନସନ୍ ଦେଉଛନ୍ତି, ମୋ ଶାଶୁ ମା ମୋତେ ଟେନସନ୍ ଦେଉଛନ୍ତି, ସେଥିପାଇଁ ମୋର ବିପି ସବୁବେଳେ ବଢ଼ିକି ରହୁଛି।" ତ ଏଭଳିଆ ନାନା ପ୍ରକାର କଥା ଆମକୁ ଶୁଣିବାକୁ ମିଳେ। ଆଜିଠୁ 6 ମାସ ତଳେ ଏମିତି ଗୋଟେ ପେସେଣ୍ଟ ମୋ ପାଖକୁ ଆସିଥିଲେ। ତାଙ୍କ ନାଁ ସନ୍ତୋଷ, 45 year male patient। ଯେବେ ମୁଁ ତାଙ୍କର ବିପି ମାପିଲି, ତାଙ୍କର ବିପି ଥିଲା 180/100। ଯେତେବେଳେ ମୁଁ ବିପି ଦେଖିଲି, ମୁଁ କହିଲି, "ଆଜ୍ଞା, ଆପଣଙ୍କର ବିପି ତ ବହୁତ ବେଶୀ ଅଛି।" ସେ ସାଙ୍ଗେ ସାଙ୍ଗେ ଟେନ୍ସ ହେଇଗଲେ, ରାଗିଗଲେ ଏବଂ ତାଙ୍କର କହିବାର ଥିଲା, "ସାର୍, ମୋ ବିପି ସବୁବେଳେ ବଢ଼ିକି ରହୁଛି, ଏଇ ସ୍ତ୍ରୀ ପାଇଁ ବଢ଼ୁଛି, ସେ ସବୁବେଳେ ରାଗିକି ରହୁଛି, ସବୁବେଳେ ଛୁଆମାନଙ୍କ ଉପରେ କିଚକିଚ କରୁଛି, ମୋ ଉପରେ କିଚକିଚ କରୁଛି, ସବୁବେଳେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି, ସେଥିପାଇଁ ମୋର ବିପି ବଢ଼ିକି ରହୁଛି।" ଏବଂ ତାଙ୍କ ସ୍ତ୍ରୀ ବି ତା ସାଙ୍ଗରେ ଆସିଥିଲେ ଏବଂ ସେ ବି ସାଙ୍ଗେ ସାଙ୍ଗେ କହି ବସିଲେ, "ସାର୍, ଇଏ ମୋ କଥା ଶୁଣୁନାହାନ୍ତି, ଘରେ ସମୟ ଦେଉନାହାନ୍ତି, ମୁଁ ସବୁବେଳେ ଟେନସନରେ ରହୁଛି, ମୋ ଛୁଆ ଗୁଡ଼ା କ୍ୟାଁ କ୍ୟାଁ କରୁଛନ୍ତି, ମୋ ଛୁଆ ଗୁଡ଼ା ପାଠ ପଢ଼ୁନାହାନ୍ତି।" ତ ଏ କହିକି ଦୁଇ ଜଣ ନିଜ ଭିତରେ ଝଗଡ଼ା ଲାଗିବାର ଆରମ୍ଭ ହେଇଗଲେ। ମୁଁ ବହୁତ ମୁସ୍କିଲରେ ତାଙ୍କୁ ବୁଝେଇଲି କି ଶାନ୍ତି ହେଇଯାଆନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି ବିପି କ'ଣ ପାଇଁ ବଢ଼ୁଛି, ଏମିତି ରାଗନ୍ତୁନି। ବହୁତ ମୁସ୍କିଲରେ ସେ ଶାନ୍ତି ହେଲେ ଏବଂ ତାଙ୍କୁ ତାପରେ ମୁଁ ଧୀରେ ଧୀରେ ବୁଝେଇଲି କ'ଣ ଅଛି ବ୍ଲଡ଼ ପ୍ରେସରଟା, କାହିଁକି ବଢ଼େ, ୟାର ମେନ୍ କାରଣଟା କ'ଣ। ଏବଂ ତାପରେ ତାଙ୍କୁ ମେଡ଼ିସିନ ଦେଲି। ମେଡ଼ିସିନ ଦେଲା ପରେ ଧୀରେ ଧୀରେ ତାଙ୍କର ବିପି କମ୍ ହେଲା ଏବଂ ଅଲଗା କାରଣ ବି ବୁଝେଇଲି ମୁଁ, ଯେଉଁଥିପାଇଁ ଏବେ ସେ ଭଲ ଅଛନ୍ତି। ତ ଏମିତି ବହୁତ ଲୋକ ଭାବନ୍ତି ଯେ ବିପି ହେଲା ମାନେ କେବଳ ଟେନସନ୍, ଆଉ ଅଲଗା କିଛି ନୁହେଁ। କ'ଣ ଆପଣ ବି ଏମିତି ଭାବୁଛନ୍ତି କି? ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ବି ଲାଗୁଛି କି ନାଇଁ, ବିପି ମାନେ ଖାଲି ଟେନସନ୍, ତାହେଲେ କମେଣ୍ଟରେ କେବଳ ଲେଖିବେ ଟେନସନ୍, ମୁଁ ବୁଝିଯିବି। ତ ଆଜିର ଭିଡ଼ିଓ ବନେଇବାର ମେନ୍ ଉଦ୍ଦେଶ୍ୟ ହେଲା ସେଇଟା କି ଆପଣଙ୍କ ମନରୁ ଏଇ ଭ୍ରମଟା ମୁଁ ଦୂର କରିପାରିବି କି ବିପିର ମାନେ କେବଳ ଟେନସନ୍ ନୁହେଁ, ଆହୁରି ବି ବହୁତ ଗୁଡ଼ାଏ କାରଣ ଅଛି, ଆହୁରି ବି ବହୁତ ଗୁଡ଼ାଏ ଜିନିଷ ଅଛି। ତ ଆସନ୍ତୁ ବୁଝିବା ବ୍ଲଡ଼ ପ୍ରେସର କାହିଁକି ବଢ଼େ। ତ ଦେଖନ୍ତୁ, ବ୍ଲଡ଼ ପ୍ରେସର କାହିଁକି ବଢ଼େ ଜାଣିବା ଆଗରୁ ବିପିକୁ ଆମେ ମେଜରଲି ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ୟଙ୍ଗ ହାଇପରଟେନସନ୍, ଯେଉଁଟା 20 ବର୍ଷରୁ କମ୍ ଛୁଆମାନଙ୍କୁ ହୁଏ, ତାଙ୍କୁ ଆମେ କହୁ ୟଙ୍ଗ ହାଇପରଟେନସନ୍। ଆଉ ସେଇଟା ଗୋଟେ ଅଲଗା କ୍ୟାଟେଗୋରୀ, ତା ବିଷୟରେ ଆମେ ଗୋଟେ ଅଲଗା ଭିଡ଼ିଓ ବନେଇବା। ଏଇ ଭିଡ଼ିଓରେ ତା ବିଷୟରେ କଥା ଲାଗିଲେ ସେଇଟା ବହୁତ ଲମ୍ବା ହେଇଯିବ। ଏବଂ ସେକେଣ୍ଡ କ୍ୟାଟେଗୋରୀ ହେଉଛି ନର୍ମାଲ ହାଇପରଟେନସନ୍ କିମ୍ବା ଆମେ ତାକୁ କହୁ ଏସେନ୍ସିଆଲ ହାଇପରଟେନସନ୍, ଯେଉଁଟାକି 20 ବର୍ଷରୁ ବେଶୀର ଲୋକମାନଙ୍କୁ ହୁଏ କିମ୍ବା ମ୍ୟାକ୍ସିମମ୍ ଏଇ ମିଡିଲ୍ ଏଜ୍ରେ 30ରୁ 40 45 ଭିତରେ ଯେଉଁ ବିପିଟା ଷ୍ଟାର୍ଟ ହୁଏ, ତାକୁ ଆମେ କହୁ ଏସେନ୍ସିଆଲ ହାଇପରଟେନସନ୍। ଆଉ ଏଇ ଏସେନ୍ସିଆଲ ହାଇପରଟେନସନଟା ସବୁଠାରୁ କମନ୍ କଜ୍ ଅଫ୍ ହାଇପରଟେନସନ୍ କିମ୍ବା ବ୍ଲଡ ପ୍ରେସର ଅଛି। ମୁଁ ବାରମ୍ବାର ହାଇପରଟେନସନ୍ କହୁଛି, ହାଇପରଟେନସନ୍ ହାଇ ବ୍ଲଡ ପ୍ରେସରଟାକୁ ହିଁ କୁହାଯାଏ। କିନ୍ତୁ ବହୁତ ଲୋକ ଏଇ ହାଇପରଟେନସନକୁ କେବଳ ଟେନସନ୍ ବେଶୀ ହେବାଟା ମାନି ନିଅନ୍ତି, ଯେମିତି ମୁଁ ମୋ ଷ୍ଟୋରିରେ କହିଲି, ପେସେଣ୍ଟର ଷ୍ଟୋରିରେ କହିଲି। ତ ଏମିତି କିଛି ନୁହଁ, କେବଳ ଟେନସନ୍ ବେଶୀ ହେଲେ ହିଁ ହାଇପରଟେନସନ୍ ହୁଏ ଏମିତି ନାହିଁ। ହଁ, ସେଇଟା ବି ଗୋଟେ କାରଣ ନିଶ୍ଚୟ ଅଛି, କିନ୍ତୁ କେବଳ ସେଇଟା ହିଁ ଗୋଟେ କାରଣ ନୁହେଁ, ଆହୁରି ବି ବହୁତ ଗୁଡ଼ାଏ କାରଣ ଅଛି। ଆସନ୍ତୁ ଗୋଟେ ପରେ ଗୋଟେ ସବୁ ଜିନିଷ ବିଷୟରେ କଥା ଲାଗିବା। ତ ସବୁଠାରୁ ଫାର୍ଷ୍ଟ ଆମେ ଜାଣିବା କି ହାଇପର ଟେନସନଟା କ'ଣ। ଦେଖନ୍ତୁ, ହାଇପର ଟେନସନ୍ ମାନେ high blood pressure। High blood pressure କାହିଁକି ହୁଏ, ଆପଣ ସରଳ ଭାଷାରେ ବୁଝନ୍ତୁ। ଯେତେବେଳେ ବି ଆମେ ହାଇୱେରେ ମନେ କରନ୍ତୁ ଆମେ ବାଇକ୍ଟା ଚଲାଉଛୁ, ଯଦି ହାଇୱେଟା କ୍ଲିନ୍ ଥିବ, ରୋଡ଼ ବଢ଼ିଆ ଥିବ, ସେଠି କିଛି ଜାମ୍ ନଥିବ, ଟ୍ରାଫିକ୍ ନଥିବ, ଆମ ଗାଡ଼ିଟା କେମିତି ଦୌଡ଼ିବ? ବଢ଼ିଆ ଦୌଡ଼ିବ, ଆମକୁ ଚଲେଇବାରେ ମଜା ଲାଗିବ। ସେମିତି ଆମ ଦେହରେ ଯେଉଁ ଶିରା ଏବଂ ଧମନୀ ଗୁଡ଼ା ଅଛି, ସେଠି ଯେତେବେଳେ ବ୍ଲଡ୍ ଫ୍ଲୋ କରୁଛି, ଯଦି ବ୍ଲଡଟା ଆରାମସେ ଫ୍ଲୋ କରିବ, ଆମର ହାର୍ଟ ଯଦି ଆରାମସେ ଧୀରେ ଧୀରେ ବ୍ଲଡ୍ ଛାଡ଼ିବ, ଆମର ଯେଉଁ ଆର୍ଟେରୀ କିମ୍ବା ଆମର ଯେଉଁ ଶିରା ଧମନୀ ଅଛି, ତାର କାନ୍ଥ କିମ୍ବା ୱାଲ୍ଟା ଯଦି ସଫ୍ଟ ଥିବ, ତ ଆରାମସେ ବ୍ଲଡ୍ ସେଠି ଯାଇପାରିବ। ହାର୍ଡ ଥିଲେ ଯାଇପାରିବନି। ଯଦି ହାର୍ଡ ଥିବ, ସେଠି ଟର୍ବୁଲେନ୍ସ ହେବ, ସେ ଧମ ଧମ କରିକି ଚାଲିବ। ତ ଏମିତି ଜାଗାରେ ସେ ପ୍ରେସର କ୍ରିଏଟ୍ କରିବ। ଆଉ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝାଉଛି। ମନେ କରନ୍ତୁ ଗୋଟେ ନଈ ଅଛି, ଯେଉଁଥିରେ ଶାନ୍ତିରେ ପାଣି ଯାଉଛି। ତ ଯେତେବେଳେ ଶାନ୍ତିରେ ପାଣି ଯାଉଛି, ଦେଖିବେ ସେଟା ଆରାମସେ ଯିବ, କିଛି ନଏଜ୍ କରିବନି। କିନ୍ତୁ ଯେଉଁ ଜାଗାରେ ସେଇ ନଈଟା ସରୁ ହେଇଯିବ କିମ୍ବା ବହୁତ ଗୁଡ଼ାଏ ପଥର ଆସିଯିବ କିମ୍ବା ଉପରୁ ତଳକୁ ଝରଣା ହେଇକି ପାଣି ପଡ଼ିବ, ସେଠି ପାଣିଟା ବହୁତ ସ୍ପ୍ରେଡ୍ ହେଇଯିବ, ସେଠି ସାଉଣ୍ଡ ନଏଜ୍ ବହୁତ କ୍ରିଏଟ୍ ହେବ ଏବଂ ସେଟା ଇଜିଲି ଯିବନି, ସେ ଦଡ଼ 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 କଡ଼କଡ଼ କଡ଼କଡ଼ କରିକି ଯିବ। ତ ବ୍ଲଡ ପ୍ରେସର ବି ସେମିତି ହିଁ ଜିନିଷ। ଗୋଟେ ସରୁ ଜାଗାରେ ଯଦି ବେଶୀ ପାଣି ଯିବ, ସେମିତି ହିଁ ଯଦି ସରୁ ଧମନୀରେ ବେଶୀ ବ୍ଲଡ ଯିବ, ସେଠି ସେ ପ୍ରେସର କ୍ରିଏଟ୍ କରିବ ଏବଂ ତାକୁ ହିଁ ଆମେ କହିବା ହାଇ ବ୍ଲଡ ପ୍ରେସର। ଏବେ ଆମେ ଜାଣିବା ଏଇ ହାଇ ବ୍ଲଡ ପ୍ରେସର ହେବାର କାରଣ କ'ଣ କ'ଣ ହେଇପାରେ। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ଆମେ ସବୁ କାରଣ ଉପରେ କଥା ଲାଗିବା। ଟିକେ ଧୈର୍ଯ୍ୟ ଧରିବେ, ଭିଡ଼ିଓ ଟିକେ ଲମ୍ବା ବି ହେଇପାରେ, କିନ୍ତୁ ଏଇଟା ବୁଝିବାଟା ବହୁତ ଜରୁରୀ ଅଛି। ଫାର୍ଷ୍ଟ କାରଣ ହେଉଛି ବହୁତ ବେଶୀ ଲୁଣ ଖାଇବାଟା। ଲୁଣ ଯଦି ଆପଣ ବେଶୀ ଖାଇବେ, ଆପଣଙ୍କର ଶିରା ଏବଂ ଧମନୀର କାନ୍ଥ ଗୁଡ଼ାକ ଷ୍ଟିଫ୍ ହେଇଯିବ। କାରଣ ସେଠି ଲୁଣ ପରିମାଣ ବେଶୀ ହେଲା ମାନେ ସେଟା ଷ୍ଟିଫ୍ ହେଇଯିବେ। ଷ୍ଟିଫ୍ ହେଲା ମାନେ ଯେତେବେଳେ ବ୍ଲଡ୍ ଯିବ, ଟର୍ବୁଲେନ୍ସ କ୍ରିଏଟ୍ କରିବ, ହାଇ ବିପି କ୍ରିଏଟ୍ କରିବ। ଏଠି ଗୋଟେ ଜିନିଷ ମୁଁ କହୁଛି, ବହୁତ ଲୋକ ଏଇ ତର୍କ ଦିଅନ୍ତି ଯେ ଆଜ୍ଞା, ଆମେ ତ ବେଶୀ ଲୁଣ ଖାଉନୁ, ଦେଖନ୍ତୁ, ଲୁଣ ଆପଣ ଏକ୍ସଟ୍ରାରୁ ନେଇକି ଖାଉନାହାନ୍ତି, କିନ୍ତୁ କେତେଟା ଜିନିଷରେ ଆପଣ ବେଶୀ ଲୁଣ ଖାଉଛନ୍ତି କିମ୍ବା ବେଶୀ ଲୁଣିଆ ଜିନିଷ ଆପଣ ଖାଉଛନ୍ତି। ଯେମିତି ମନେ କରନ୍ତୁ, ଆପଣ ଯଦି ପାପଡ଼, ଆଚାର, ମିକ୍ସଚର, ଭୁଜିଆ, ଏଇ ଫାଷ୍ଟ ଫୁଡ଼, ସିଙ୍ଗଡ଼ା, ବରା, ପକୋଡ଼ି ଏଭଳିଆ ଜିନିଷ ଏକ୍ସଟ୍ରା ଖାଉଛନ୍ତି, ଏଇ ଏକ୍ସଟ୍ରା ସ୍ନାକ୍ସ ଯେଉଁଟା ଆମେ ନ ଖାଇଲେ ବି ଚଳିବ, ଯାହାକୁ ଆମେ ଫ୍ରୁଟ୍ସରେ ସବଷ୍ଟିଚ୍ୟୁଟ୍ କରିପାରିବା, ଓଟ୍ସରୁ ସବଷ୍ଟିଚ୍ୟୁଟ୍ କରିପାରିବା, ଗ୍ରୀନ୍ ଭେଜିଟେବଲରେ ସବଷ୍ଟିଚ୍ୟୁଟ୍ କରିପାରିବା, ଆମେ ସେଇଟା ନ ଖାଇକି ଯଦି ଏଇ ଲୁଣିଆ ସ୍ନାକ୍ସ ବେଶୀ ଖାଉଛୁ, ତାହେଲେ ଆମର ବ୍ଲଡ଼ ପ୍ରେସର ବହୁତ ବେଶୀ ବଢ଼ିପାରେ। ଆଜିକାଲି ପ୍ରାୟ ଲୋକ ସବୁବେଳେ ହୋଟେଲରୁ ଖାଉଛନ୍ତି, ମାସକୁ 5-7 ଦିନ ଯାଇକି ରେଷ୍ଟୁରାଣ୍ଟରେ ଖାଉଛନ୍ତି। ସେ ଯେଉଁ ହାଇ ସଲ୍ଟି କରି ଆମେ ଖାଉଛୁ, ସେଥିପାଇଁ ବି ଆପଣଙ୍କର ବ୍ଲଡ଼ ପ୍ରେସରଟା ବଢ଼ୁଛି। ତ କେବଳ ଷ୍ଟ୍ରେସ୍କୁ ଦୋଷ ଦିଅନ୍ତୁନି, ସେ ଖାଇବାଟାକୁ ବି ଦୋଷ ଦିଅନ୍ତୁ। ତ ଯଦି ଆପଣଙ୍କୁ ବ୍ଲଡ଼ ପ୍ରେସର ବଢ଼େଇବାର ନାହିଁ କିମ୍ବା ଯଦି ବ୍ଲଡ଼ ପ୍ରେସର ବେଶୀ ଅଛି ଏବଂ ତାକୁ କମ୍ କରିବାର ଅଛି, ସବୁଠାରୁ ଫାର୍ଷ୍ଟ ଜିନିଷ ଏଇ ଲୁଣ ଖାଇବାଟାକୁ କମ୍ କରନ୍ତୁ। 2 ନମ୍ବର ଜିନିଷ ହେଲା ଷ୍ଟ୍ରେସ୍। ଷ୍ଟ୍ରେସ୍ ଏମିତି ନାହିଁ ଯେ ତା ପାଇଁ ବିପି ବଢ଼େନି, କିନ୍ତୁ ସେଇଟା ଏକମାତ୍ର କାରଣ ନୁହେଁ। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଷ୍ଟ୍ରେସ୍ଟା ବଢ଼ିବ, ଦୁଇଟା ଜିନିଷ ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଏକ ତ ଆପଣଙ୍କର ହାର୍ଟଟା ବିଟ୍ ବଢ଼ିଯିବ। ହାର୍ଟ ସ୍ପିଡ଼ରେ ବଢ଼ିଗଲେ ଆପଣଙ୍କର ବେଶୀ ବେଶୀ ବ୍ଲଡ଼ ସେ ଥ୍ରୋ କରିବ। ପ୍ଲସ୍ ଆପଣଙ୍କର ଯେତେବେଳେ ଟେନସନ୍ ହେଇଯିବ, ଆପଣଙ୍କର ଦେହର ମସଲ୍ ଗୁଡ଼ା ସ୍କୁଇଜ୍ କରିଯିବେ। ମସଲ୍ ସ୍କୁଇଜ୍ କଲା ମାନେ ଆପଣଙ୍କର ଶିରା ଧମନୀ ବି ସ୍କୁଇଜ୍ କରିଯିବେ। ଏବଂ ଆପଣ ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି, ଗୋଟେ ନଈରେ ଯଦି ବାଟଟା ସରୁ ହେଇଯିବ, ପାଣି ବେଶୀ ହେଇଯିବ, ତ ସେ ଧଡ଼ ଧଡ଼ କରିକି ଝରଣା ଆକାରରେ ପଡ଼ିବ। ସେମିତି ହିଁ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ବି ସେଇ ଜାଗାରେ ବଢ଼ିବ। ତ ନିହାତି ଟେନସନ୍ ଆପଣଙ୍କୁ କମ୍ କରିବାର ହିଁ ଅଛି। ସେଥିପାଇଁ ଆପଣଙ୍କୁ ମନ ଶାନ୍ତି କରିବାର ଅଛି। ଆପଣଙ୍କୁ ଶାନ୍ତି ଜାପ କରିପାରିବେ, ଆପଣ ମେଡ଼ିଟେସନ୍ କରିପାରିବେ, ଆପଣ ଭଲ ଶାନ୍ତି ଲୋକ ସାଙ୍ଗରେ ରହିଲେ ବି ଆପଣଙ୍କର ମନଟା ଶାନ୍ତି ହେଇଯିବ। ପ୍ଲସ୍ ଆପଣ ଡିପ୍ ବ୍ରିଦିଂ ଏକ୍ସରସାଇଜ କରିପାରିବେ। ମନକୁ ଶାନ୍ତି କରିବା ପାଇଁ ବହୁତ ଗୁଡ଼ାଏ ଉପାୟ ଅଛି, ଆପଣ ତାକୁ ଇଣ୍ଟରନେଟ୍ରେ ଖୋଜିକି ୟୁଜ୍ କରନ୍ତୁ। ସେଥିରେ ବି ଆପଣଙ୍କର ବ୍ଲଡ଼ ପ୍ରେସରଟା ବହୁତ ମାତ୍ରା ଯାଏ କମିଯିବ। 3 ନମ୍ବର କାରଣ ହେଉଛି ଲ୍ୟାକ୍ ଅଫ୍ ଏକ୍ସରସାଇଜ କିମ୍ବା ସବୁବେଳେ ଚୁପଚାପ ବସି ରହିବାଟା। ଦେଖନ୍ତୁ, ଯେଉଁ ଜିନିଷକୁ ଆପଣ ୟୁଜ୍ କରିବେନି, ଧୀରେ ଧୀରେ ସେଇ ଜିନିଷ ଖରାପ ହେଇଯିବ। ମନେ କରନ୍ତୁ ଆପଣଙ୍କ ପାଖରେ ଗୋଟେ ସାଇକେଲ ଅଛି, ତାକୁ ଆପଣ ବର୍ଷେ ଯାଏ ନ ଚଲେଇଲେ ସେ ସାଇକେଲଟା ଜାମ୍ ହେଇଯିବ, ଆଉ ଚାଲିବ ନାହିଁ। ସେମିତି ହିଁ ଆମର ହାର୍ଟ ଆଉ ଆମର ବ୍ଲଡ଼ ଭେସେଲ ବି ଅଛି। ଯଦି ଆମେ ସବୁବେଳେ ବସିକି ରହିବୁ, ତ ଆମର ହାର୍ଟର ଯେଉଁ ଚାରିଆଡ଼େ ସେଠି କୋଲେଷ୍ଟ୍ରଲ୍ ଜମା ହେବ, ଆମର ଯେଉଁ ବ୍ଲଡ଼ ଭେସେଲ, ଆମର ଯେଉଁ ଶିରା ଧମନୀ ଅଛି, ତା ଭିତରେ ବି ବ୍ଲକେଜ୍ ସୃଷ୍ଟି ହେଇଯିବ। ଏବଂ ଯଦି ବ୍ଲକେଜ୍ ସୃଷ୍ଟି ହେଲା, ଏଗେନ୍ ଯେତେବେଳେ ବ୍ଲଡ଼ ସେଠି ଫ୍ଲୋ କରିବ, ଟର୍ବୁଲେନ୍ସ କ୍ରିଏଟ୍ କରିବ, ପ୍ରେସର କ୍ରିଏଟ୍ କରିବ, ଆପଣଙ୍କର ବ୍ଲଡ଼ ପ୍ରେସରଟା ବଢ଼ିବ। ତ ସବୁବେଳେ ମନେ ରଖନ୍ତୁ, ଯେତେ ଆପଣ ଏକ୍ସରସାଇଜ କରିବେ, ଚଲାବୁଲା କରିବେ, ଫିଜିକାଲି ଆକ୍ଟିଭ ରହିବେ, ସେତେ ଆପଣଙ୍କର ବ୍ଲଡ଼ ପ୍ରେସର କମ୍ ରହିବ। ଏଇ ତିନିଟା କାରଣରୁ ଆପଣଙ୍କୁ ଯଦି ଲାଗୁଛି କ'ଣ କାରଣ ଆପଣଙ୍କ ଦେହରେ ଅଛି ଏବଂ ଆପଣ ଜିନିଷଟାକୁ ବୁଝିପାରୁଛନ୍ତି ଆଉ ଆପଣଙ୍କୁ ଲାଗୁଛି କି ଆପଣଙ୍କ କିମ୍ବା ଆପଣଙ୍କ ଘର କାହାର ଲୋକର ବି ବିପି ଏଥିପାଇଁ ବଢ଼ୁଛି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ନିଶ୍ଚୟ ଲେଖନ୍ତୁ। ମୁଁ ଜାଣିବି ଆପଣ ମୋ କଥାଟା ବୁଝିପାରୁଛନ୍ତି ଏବଂ ମୋତେ ଫ୍ୟୁଚର ଭିଡ଼ିଓ ବନେଇବାକୁ ହେଲ୍ପ ହେବ। 4 ନମ୍ବର ହେଲା ଓଭରୱେଟ୍। ଯଦି ଆପଣଙ୍କର ଓଜନ ବେଶୀ ରହୁଛି, ଦେଖନ୍ତୁ, ଓଜନ ବେଶୀ ରହିଲା ମାନେ ବି ଆପଣଙ୍କର ଶିରା ଧମନୀ ଚାରିଆଡ଼େ କୋଲେଷ୍ଟ୍ରଲ୍ ଜମା ହେବ, ସେ ଭିତରେ ବ୍ଲକେଜ୍ ସୃଷ୍ଟି ହେବ ଏବଂ ଆପଣଙ୍କର ଦେହ ଭିତରେ ପ୍ରେସର ବେଶୀ ରହିକି ଆପଣଙ୍କର ଶିରା ଧମନୀ ବି ସ୍କୁଇଜ୍ ହେବେ ଏବଂ ସେଠି ବ୍ଲଡ଼ ପ୍ରେସରଟା ବେଶୀ ହେବ। ପ୍ଲସ୍ ଆପଣଙ୍କର ହାର୍ଟକୁ ବି ବେଶୀ କାମ କରିବାକୁ ପଡ଼ିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେ କରନ୍ତୁ ଆପଣଙ୍କ ପାଖରେ ଗୋଟେ କାର୍ ଅଛି, ସେଠି ଚାରି ଲୋକ ବସିବା କଥା। କେଉଁ ଦିନ ଏମିତି ହେଇଯିବ କି ଆପଣ ସେଠି ଯଦି ଆଠ ଲୋକ ବସିବାକୁ ପଡ଼ିବ, ତାହେଲେ କାର୍ର ଅବସ୍ଥା କ'ଣ ହେବ? ସେ ଭଲ କି ଚାଲିବନି, ତାର ପବନ ବାହାରିଯିବ, ତାର ଟାୟାର ଫାଟି ଯାଇପାରେ, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଇପାରେ। ସେମିତି ହିଁ ଆପଣଙ୍କର ହାର୍ଟ ବି ସବୁବେଳେ କାମ କରୁଛି। ଯଦି ଆପଣଙ୍କର ଓଜନ ବେଶୀ ଅଛି, ତାହେଲେ ଆପଣଙ୍କ ହାର୍ଟକୁ ବେଶୀ କାମ କରିବାକୁ ପଡ଼ିବ ଏବଂ ଯଦି ହାର୍ଟଟା ବେଶୀ କାମ କଲା, ତାହେଲେ ବି ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ ହିଁ ବଢ଼ିବ। ତ ମନେ ରଖନ୍ତୁ, ଆପଣଙ୍କର ଓଜନ ଆପଣ ଯେତେ ନର୍ମାଲ ରଖିବେ, ସେତେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବାର ଚାନ୍ସେସ୍ ବି ବହୁତ କମିଯିବ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଆପଣଙ୍କର ୱେଟ୍ କେତେ ଅଛି ମୋତେ ଲେଖିବେ, ନହେଲେ ବିଏମ୍ଆଇ କେତେ ଅଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏକ୍ସେସ୍ ଆଲକୋହଲ କିମ୍ବା ସ୍ମୋକିଂ, ଯଦି ଆପଣ ବେଶୀ ମଦ ପିଉଛନ୍ତି କିମ୍ବା ସିଗାରେଟ୍ ଟାଣୁଛନ୍ତି, ସେଥିରେ ବି ଆପଣଙ୍କର ଶିରା ଧମନୀର ୱାଲ୍ର ବେଶୀ ଶ୍ରିଙ୍କ କରିଯିବ, ସେଠି ପ୍ରେସର ବଢ଼ିବ, ସେଗୁଡ଼ା ଷ୍ଟିଫ୍ ହେଇଯିବେ। ଷ୍ଟିଫ୍ ହେବା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସରଟା ବଢ଼ିବ। ତ ଆପଣ ଯଦି ସ୍ମୋକିଂ ଛାଡ଼ିଦେବେ, ଡ୍ରିଙ୍କ ଯଦି କରୁଛନ୍ତି ଡ୍ରିଙ୍କ ଛାଡ଼ିଦେବେ, ତାହେଲେ ବି ଆପଣଙ୍କର ବ୍ଲଡ଼ ପ୍ରେସର ବହୁତ ମାତ୍ରା ଯାଏ କମିଯିବ। 6 ନମ୍ବର ହେଉଛି ଫ୍ୟାମିଲି ହିଷ୍ଟ୍ରି। ଯଦି ଆପଣଙ୍କର ପରିବାରରେ କାହାର ବ୍ଲଡ଼ ପ୍ରେସର ବେଶୀ ଅଛି, ତ ଜେନେଟିକାଲି ବି ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ହେବାର ଚାନ୍ସେସ୍ ବହୁତ ବେଶୀ। ଏମିତି କଣ୍ଡିସନ ଯଦି ଅଛି, ତାହେଲେ ବି ଆପଣ ଧ୍ୟାନ ଦିଅନ୍ତୁ। ଆପଣ ମୁଁ ଯେଉଁ ଯେଉଁ ଉପାୟ କହିଲି, ସେଇଟା ଆପଣଙ୍କୁ ବେଶୀ ଭଲ କି ମାନିବାର ଦରକାର, ଯେଉଁଥିରେ ଆପଣଙ୍କର ବ୍ଲଡ଼ ପ୍ରେସରଟା ବଢ଼ିବନି। ଯଦି ଆପଣଙ୍କର ବି ଜେନେଟିକାଲି ବେଶୀ ବିପି ରହୁଛି, ଆପଣଙ୍କର ମା ବାପା, ଭାଇ ଭଉଣୀ ତାଙ୍କର ବିପି ବେଶୀ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଜେନେଟିକ୍ସ। ମୁଁ ଜାଣିପାରିବି ଯେ ଆପଣ ମୋ କଥାଟା ବୁଝିପାରିଲେ। 7 ନମ୍ବର ଜିନିଷ ହେଉଛି ନିଦ ଭଲ ନ ହେବାଟା। ଆଜିକାଲି ଫେସବୁକ୍, ଇନଷ୍ଟାଗ୍ରାମ ଆଉ ସୋସିଆଲ ମିଡ଼ିଆରେ ଜମାନାରେ ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ପେସେଣ୍ଟ ଯେତେ ଆମ ପାଖକୁ ଆସନ୍ତି, ସେମାନେ ରାତି 2ଟା 3ଟାରେ ଶୁଅନ୍ତି ଏବଂ ସକାଳେ 6ଟା 7ଟାରେ କିମ୍ବା 9ଟାରେ ଉଠନ୍ତି। ତ ଆପଣ ଯେତେ ଲେଟ୍ରେ ଶୋଇବେ, ଆପଣ ଯେତେ ଏଙ୍ଗଜାଇଟିରେ ଶୋଇବେ, ଆପଣ ଯେତେ କମ୍ଫର୍ଟେବଲ୍ ସ୍ଲିପ୍ ଶୋଇବେନି, ଆପଣ ଯଦି 3, 4, 5 ଘଣ୍ଟା ଶୋଇବେ ଏବଂ ସ୍ଲିପ୍ର କ୍ୱାଲିଟି ଯଦି ଖରାପ ହେବ, ତାହେଲେ ବି ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବଢ଼ିବ, ଷ୍ଟ୍ରେସ୍ ହରମୋନ୍ ଲେଭେଲ୍ ବଢ଼ିବ ଏବଂ ଆପଣଙ୍କର ବ୍ଲଡ଼ ପ୍ରେସରଟା ବଢ଼ିବ। ତ ଭଲ କି ନ ଶୋଇବାଟା ବି ଗୋଟେ ରିଜନ୍ ହେଉଛି।
ଯେଉଁଥିରେ ଆପଣଙ୍କର ବ୍ଲଡ୍ ପ୍ରେସରଟା ବଢ଼ିପାରେ। ତ ଏଇଟା ସାତଟା ଯେଉଁ କାରଣ ମୁଁ କହିଲି, ଏଇଟା ହେଉଛି ମେଜର ରିଜନ୍ ବ୍ଲଡ୍ ପ୍ରେସର ବଢ଼ିବାର। ଆଉ ମ୍ୟାକ୍ସିମମ୍ ପେସେଣ୍ଟ ମାନଙ୍କରେ କେଉଁ ଗୋଟେ କାରଣ ନଥାଏ, ବହୁତ ଗୁଡ଼ାଏ କାରଣ ଥାଇପାରେ। ଏଇ ସାତଟାର କୌଣସି କମ୍ବିନେସନରେ ବି ତାଙ୍କର କାରଣ ଥାଇପାରେ। ତ ଏଇ ସାତଟା ଜିନିଷ ଆପଣ ଧ୍ୟାନ ଦେବେ ତ ଆପଣଙ୍କର ବ୍ଲଡ୍ ପ୍ରେସର ଯଦି ନାହିଁ, ଫ୍ୟୁଚରରେ ହେବ ନାହିଁ, କିମ୍ବା ଯଦି ଅଛି, ବିପିର ବିନା ମେଡ଼ିସିନରେ ବି ବହୁତ ମାତ୍ରା ଯାଏ କମିଯିବ। ତ ମନେ ରଖନ୍ତୁ, ଏଇ ସାତଟା ଜିନିଷ କେବେ ବି ଭୁଲିବେ ନାହିଁ। ତା ଛଡ଼ା ଯଦି ଆପଣଙ୍କର ବ୍ଲଡ୍ ପ୍ରେସର ଅଛି, ଆଉ କ'ଣ କ'ଣ କରିବାର ଅଛି, ମୋର ଅଲଗା ଭିଡ଼ିଓରେ ଅଛି, ସେଥିରେ ଆପଣ ଦେଖିବେ। ଏଇ ଭିଡ଼ିଓରେ ଯଦି ମୁଁ କହିବି ତ ଲମ୍ବା ହେଇଯିବ। ହଁ, କେତେଟା ଭ୍ରମ ଯେଉଁଟା ପେସେଣ୍ଟମାନଙ୍କର ଅଛି, ସେଇଟା ମୁଁ ଆଉ ଥରେ କହିଦେଉଛି, କାରଣ ଏଇ ଭ୍ରମ ହିଁ ଅଛି ଯେଉଁଟା ବ୍ଲଡ୍ ପ୍ରେସରକୁ କେବେ ବି ଠିକ୍ ହେବାକୁ ଦିଏ ନାହିଁ। ସବୁଠାରୁ ଫାର୍ଷ୍ଟ ଭ୍ରମ ହେଉଛି, ଆଜ୍ଞା ମୋତେ ନର୍ମାଲ ଲାଗୁଛି। ବହୁତ ବିପି ପେସେଣ୍ଟ ତାଙ୍କର 180, 110, 200, 100 ଏମିତି ବିପି ରହିଲେ ବି ତାଙ୍କୁ ଯେହେତୁ ଭଲ ଲାଗୁଥାଏ, ସେମାନେ ନା କେବେ ଧ୍ୟାନ ଦିଅନ୍ତି, ନା କେବେ ବିପି ଚେକ୍ କରନ୍ତି, ନା କେବେ ମେଡ଼ିସିନ ଖାଆନ୍ତି। ତାଙ୍କର ଗୋଟେ ହିଁ ତର୍କ, ସାର୍ ମୋତେ ତ ଭଲ ଲାଗୁଛି, ମୁଁ କାହିଁକି ଟ୍ରିଟମେଣ୍ଟ କରିବି? ତ ଏମିତି କରନ୍ତୁ ନାହିଁ। ଯଦି ଆପଣଙ୍କର ବିପି ବଢ଼ିକି ରହୁଛି, ଆପଣଙ୍କୁ ଫ୍ୟୁଚରରେ heart problem, kidney problem, stroke, paralysis କରିପାରେ। ତ ସିମ୍ପଟମ୍କୁ ୱେଟ୍ କରନ୍ତୁନି, ସାଙ୍ଗେ ସାଙ୍ଗେ ଆପଣଙ୍କର ବିପିକୁ ଟ୍ରିଟମେଣ୍ଟ କରନ୍ତୁ। ଦୁଇ ନମ୍ବର ଜିନିଷ, ବହୁତ ଲୋକ ଘରୋଇ ଉପାୟ କରନ୍ତି। ଘରୋଇ ଉପାୟ ମାନେ ବହୁତ ଲୋକ ଲେମ୍ବୁ ପାଣି ପିଅନ୍ତି, ବହୁତ ଲୋକ ଜିରା ପାଣି ପିଅନ୍ତି, ବହୁତ ଲୋକ କେବଳ ମେଡିଟେସନ କରନ୍ତି, ବହୁତ ଲୋକ କେବଳ ଯୋଗ କରନ୍ତି, ଭାବନ୍ତି ମୋର ବିପି ଠିକ୍ ହେଇଯାଇଛି। ଏମିତି ନାହିଁ। ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଗୋଟେ ଉପାୟ ନିଶ୍ଚୟ କରିବେ। ସବୁବେଳେ ନିଜର ବିପି ପ୍ରତି 4-5 ଦିନରେ ମାପିବେ, ଯଦି ଆପଣଙ୍କର ବିପି ଅଛି ତାହେଲେ। ଯଦି ବିପି ନାହିଁ, ଆପଣ ମାସେ 2 ମାସରେ ମାପିଲେ ଚଳିବ। କିନ୍ତୁ ଯଦି ବିପି ଅଛି, କେବଳ ଘରୋଇ ଉପାୟ କରିକି ଏକଦମ ରିଲାକ୍ସ ହେଇଯାଆନ୍ତୁନି। ବିପି ମାପିକି ଦେଖନ୍ତୁ ସେଟା ଆକ୍ଚୁଆଲରେ କଣ୍ଟ୍ରୋଲ ହେଲା ନା ନାହିଁ। ଆଉ ଯଦି କଣ୍ଟ୍ରୋଲ ହେଇନାହିଁ, ତାହେଲେ ନିଜ ଡକ୍ଟରକୁ ଦେଖା କରିକି ମେଡ଼ିସିନ ଖାଇବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। କାରଣ ବହୁତ ଲୋକର ଭାବନା ଥାଏ ଯେ ମୁଁ ଯଦି ଥରେ ବିପି ମେଡ଼ିସିନ ଷ୍ଟାର୍ଟ କରିଦେବି, ମୋତେ ଜୀବନ ସାରା ଖାଇବାକୁ ପଡ଼ିବ। ଏଠି ଗୋଟେ ମୁଁ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ସତ କହୁଛନ୍ତି, ଯଦି ବିପି ମେଡ଼ିସିନ ଥରେ ଖାଇବେ, ଜୀବନ ସାରା ଖାଇବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା ବି ଶୁଣିଥାନ୍ତୁ, ଯଦି ବିପି ମେଡ଼ିସିନ ଏବେ ଖାଉନାହାନ୍ତି ଆଉ ଫ୍ୟୁଚର ଆପଣଙ୍କୁ ହାର୍ଟ, କିଡନୀ ପ୍ରୋବ୍ଲେମ ହେଇଗଲା, ତ ଯେଉଁ ମେଡ଼ିସିନ ଆପଣଙ୍କୁ ଗୋଟେ ଖାଇକି ଜୀବନ ସାରା ଚଳି ଯାଇଥାନ୍ତା କାମ, ସେଇ ଜାଗାରେ ଆପଣ ଏବେ ଗୋଟେ ଜାଗାରେ 10ଟା ମେଡ଼ିସିନ ଖାଇବେ। ଆପଣଙ୍କର ମାସକୁ 100 ଟଙ୍କା ଜାଗାରେ 1000 ଟଙ୍କା ଖର୍ଚ୍ଚ କରିବେ। ଏବଂ ଏବେ ମେଡ଼ିସିନ ଖାଇଲେ ଆପଣ ଜୀବନ ସାରା ଭଲ ରହିକି ଗୋଟେ ମେଡ଼ିସିନ ଖାଇବେ। କିନ୍ତୁ ଯଦି ଆଜି ଗୋଟେ ମେଡ଼ିସିନ ଖାଇବାକୁ ଯଦି ପଛଘୁଞ୍ଚା ଦେବେ, ତ ହୁଏତ 5 ବର୍ଷ ପରେ ଆପଣ 10ଟା ମେଡ଼ିସିନ ଖାଉଥିବେ ଆଉ ସେଟା ବେଡ଼୍ରେ ଶୋଇକି ଖାଉଥିବେ। ତ କେବେ ବି ମେଡ଼ିସିନ ଖାଇବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏଇଟା ବହୁତ ସତ୍ୟ କି ଆପଣ ଯଦି ବିପି ମେଡ଼ିସିନ ଖାଇବେ, ଆପଣଙ୍କୁ ଜୀବନ ସାରା ଖାଇବାକୁ ପଡ଼ିବ। କିନ୍ତୁ ଏଇଟା ଆପଣଙ୍କ ପାଇଁ ଭଲ ପାଇଁ ଆପଣ ଖାଉଛନ୍ତି, ଏଇଟା ଆପଣଙ୍କର କିଛି ନୁକସାନ କରିବନି। ନ ଖାଇଲେ ନୁକସାନ ବହୁତ ଅଛି। କ'ଣ କ'ଣ ନୁକସାନ ଅଛି, ବହୁତ ଗୁଡ଼ାଏ କଥା ଅଛି, ଏଠି କହିପାରିବାଟା ମୁସ୍କିଲ ଅଛି। ମୋର ଅଲଗା ଭିଡ଼ିଓ ଗୁଡ଼ା ଅଛି, ସେଟା ଆପଣ ଦେଖିପାରିବେ। ଆପଣ ଚାହିଁଲେ ମୋର ବିପି ଉପରେ ଗୋଟେ ଇ ବୁକ୍ ଅଛି, ଯେଉଁଟା ଆମାଜନରେ ଆଭେଲେବଲ୍ ଅଛି, ମୁଁ ଲିଙ୍କ୍ ଦେଇଦେଉଛି। ଆପଣ ଚାହିଁଲେ ତାକୁ ଆପଣ ନିଜ ମୋବାଇଲରେ ଡାଉନଲୋଡ଼ କରିକି ପଢ଼ିପାରିବେ ଏବଂ ବିପି ବିଷୟରେ ଏ ଟୁ ଜେଡ୍ ସବୁ ଜିନିଷ ଜାଣିପାରିବେ ଏବଂ ନିଜ ଏବଂ ନିଜ ପରିବାରକୁ ବଡ଼ ବଡ଼ ବେମାରୀ ଯେମିତି ହାର୍ଟ ଆଟାକ୍, ଷ୍ଟ୍ରୋକ୍, କିଡନୀ ବେମାର ଇତ୍ୟାଦି ହେବାରୁ ବଞ୍ଚେଇ ପାରିବେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ଏବେ ଆପଣ କାରଣ ଜାଣିଲା ପରେ ବାରମ୍ବାର ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ କିମ୍ବା ନିଜ ଫ୍ୟାମିଲି କଣ୍ଡିସନକୁ, ନିଜ ଛୁଆଙ୍କୁ, ନିଜ ଶାଶୁକୁ ଆଉ ଦୋଷ ଦେବେ ନାହିଁ ଏବଂ ତାଙ୍କ ସାଙ୍ଗରେ ଝଗଡ଼ା କରିବେ ନାହିଁ। ଆଉ ବିପିଟାକୁ ନର୍ମାଲ କରିକି ଆପଣ ନିଜ ଜୀବନଟାକୁ ଭଲ କରିବେ। ଏବେ ଭିଡ଼ିଓଟା ଶେଷ କରିବା ଆଗରୁ କେତେଟା ଅଡ଼ିଏନ୍ସ କ୍ୱେଶ୍ଚନ୍ ମୁଁ ପଚାରିବି। ସେଥିରେ ଫାର୍ଷ୍ଟ ହେଉଛି, ବିପି ବଢ଼ିବାର କାରଣ କ'ଣ? ଯେଉଁ ବିପି 20 ବର୍ଷ ଉପର ଲୋକମାନଙ୍କୁ ହୁଏ, ତାକୁ ଆମେ କ'ଣ କହୁ? ବିପି କେତେ ଦିନରେ ଥରେ ଚେକ୍ କରିବା କଥା ଯାହାର ବ୍ଲଡ୍ ପ୍ରେସର ହାଇ ଅଛି? ଏଇ ତିନିଟା କ୍ୱେଶ୍ଚନର ଆନ୍ସର ଯଦି ଆପଣ ମୋତେ ଦେବେ, ମୁଁ ଭାବିବି ଯେ ଆପଣ ମୋ ଭିଡ଼ିଓଟା ଭଲ କି ଦେଖିଲେ ଏବଂ ବହୁତ କିଛି ଜିନିଷ ଶିଖିଲେ। ଏଥିରେ ଆଉ ଗୋଟେ କଥା କହୁଛି, କେତେଟା ଜିନିଷ ଅଛି ଯେଉଁଟା ଖାଇଲେ ଆପଣଙ୍କର ବିପିଟା କମ୍ ହେଇପାରିବ ମେଡ଼ିସିନ ଛଡ଼ା, ମାନେ ମେଡ଼ିସିନ ନ ଖାଇକି କେତେଟା ଜିନିଷ ଅଛି ଯେଉଁଟା ଖାଇଲେ ଆପଣଙ୍କର ବିପିଟା କମ୍ ହେଇପାରିବ। ଯଦି ଆପଣ ସେ ଭିଡ଼ିଓ ମୋଠୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ବିପି ଡାଏଟ୍। ଯଦି ଆପଣ ଏଇ ଜିନିଷଟା ଲେଖିବେ ଆଉ ମୁଁ ଯଦି ସଫିସିଏଣ୍ଟ କ୍ୱାଣ୍ଟିଟିରେ ଏଇ କ୍ୱାରିଟା ପାଇବି, ତାହେଲେ ମୁଁ ନିଶ୍ଚୟ ତା ଉପରେ ଗୋଟେ ଭିଡ଼ିଓଟା ବନେଇକି ଆପଣଙ୍କୁ ଦେବି, ଯେଉଁଥିରେ ଆପଣ ୟୁଜ୍ କରିକି ବିନା ମେଡ଼ିସିନରେ ବି ଆପଣଙ୍କର ବିପିଟା କଣ୍ଟ୍ରୋଲ କରିପାରିବେ। ତ ଯଦି ଆପଣ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟା ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ, ଆପଣ ବହୁତ କିଛି ଜିନିଷ ଶିଖେଇ ପାରିଥିବେ। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।